ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ପେମେଣ୍ଟ କେତେ ତାରିଖରେ ଆସିଥାଏ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବ୍ ପେମେଣ୍ଟ କେତେ ତାରିଖରେ ଆସିଥାଏ ନା, ୟୁଟ୍ୟୁବ୍ ପେମେଣ୍ଟ ସବୁବେଳେ ଗୋଟିଏ ମାସ ପରେ ଆସିଥାଏ। ତ ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ କ୍ଲିଅର୍ ବୁଝିପାରିବେ। ତ ଦେଖନ୍ତୁ, ଧରାଯାଉ ଆପଣମାନଙ୍କର ଜାନୁଆରୀ ମାସରେ $100 କମ୍ପ୍ଲିଟ୍ ହେଇଗଲା। ତ ସେହି $100 ଫେବୃଆରୀ ମାସ 11 ତାରିଖରେ ଆପଣମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ଅପଡ଼େଟ୍ ହେଇଯିବ। ତାପରେ ସେଇ ଫେବୃଆରୀ ମାସର 21 ତାରିଖରେ ଆପଣମାନଙ୍କର ବ୍ୟାଙ୍କକୁ ଆଡ଼ସେନ୍ସ ତରଫରୁ ପଇସା ପଠାଇ ଦିଆଯିବ। ତ ତା'ର ଠିକ୍ 4-5 ଦିନ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବ୍ ପେମେଣ୍ଟ କେତେ ତାରିଖରେ ଆସିଥାଏ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।